ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ସାରା ବିଶ୍ୱରେ ସୁନାମ ଅର୍ଜନ କରିଛନ୍ତି। ଖାସ୍ କରି ନବୀନଙ୍କ ଜିରୋ କାଜୁଆଲିଟି ନୀତି ସଫଳ ପରିଚାଳନାର ଉଦାହରଣ ପାଲଟିଛି। ବର୍ତ୍ତମାନର ସରକାର ଜିରୋ କାଜୁଆଲିଟି ଦାବି କରିଛି। ହେଲେ କେନ୍ଦ୍ରାପଡ଼ା ରାଜନଗରରେ 3 ଜଣ ଓ କେଉଁଝରର ତାମ୍ପଲାରେ ଜଣଙ୍କ ମୃତ୍ୟୁ ଘଟିଛି। ରାଜ୍ୟ ସରକାରଙ୍କ ବାତ୍ୟା ପରିଚାଳନାର ବିଫଳତାକୁ ଲୋକଲୋଚନକୁ ଆଣିଛି ବିଜେଡି। 15 ଦିନରୁ ଅଧିକ ହେଲା ବାତ୍ୟା ସମ୍ପର୍କରେ ସୂଚନା ସତ୍ତ୍ୱେ ସରକାର ମୁକାବିଲା ପ୍ରସ୍ତୁତି କରିପାରିଲେ ନାହିଁ, ଯେଉଁଥିପାଇଁ ସରକାର ଲୋକହସାର ପାତ୍ର ହୋଇଛନ୍ତି। 24 ବର୍ଷରେ ନବୀନ ଅନେକ ଭୟଙ୍କର ବାତ୍ୟାର ସାମ୍ନା ଜିରୋ କାଜୁଆଲିଟି ସହ କରିଛନ୍ତି। ନବୀନଙ୍କ ମଡେଲକୁ ଜାତିସଂଘ ବି ପ୍ରଶଂସା କରିଛି। 1999ରେ ମାତ୍ର 23 ବହୁମୁଖୀ ଆଶ୍ରୟସ୍ଥଳୀ ଥିଲା। ହେଲେ ନବୀନଙ୍କ ସମୟରେ ଏହା 900କୁ ବୃଦ୍ଧି ପାଇଥିଲା। ବାତ୍ୟା ୟସ୍‌ରେ 185 କିଲୋମିଟର ବେଗରେ ପବନ ଆସିଥିଲା। ବାତ୍ୟା ୟସ୍ ବେଳେ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବାତ୍ୟା ଦାନାରେ କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସରକାର ସତ୍ୟ ସାମ୍ନାକୁ ଆଣନ୍ତୁ ବୋଲି ଦାବି କରିଛି ବିଜେଡି।
ସର୍ବପ୍ରଥମେ ଗୋଟେ ହ୍ୱାଇଟ୍ ପେପର ଡିମାଣ୍ଡ କରୁଛି। ରାଜ୍ୟ ସରକାର ଗୋଟେ ହ୍ୱାଇଟ୍ ପେପର ଜାରି କରନ୍ତୁ, କେତେ ଲୋକ ଇଭାକୁଏଟ୍ ହେଇଛନ୍ତି, କୋଉ ସାଇକ୍ଲୋନ୍ ସେଲ୍ଟରରେ କେତେ ଲୋକଙ୍କୁ ଆଣିକି ରଖା ହେଇଛି, ଡିଟେଲର ସହ ସରକାର ତାକୁ ରିଲିଜ କରାନ୍ତୁ। ଯୋଉ ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି, ସେ ଜିରୋ କ୍ୟାଜୁଆଲିଟି ନୁହଁ। ଆପଣମାନେ ମୋଠୁ ଆଗରୁ ଜାଣିଛନ୍ତି, 4 ଜଣ ଲୋକ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି, ସେଥିରୁ ରାଜନଗରରେ 3 ଜଣ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ କେଉଁଝରରେ ଜଣେ।
Bureau report, Jagrata 24 news.